ରିଲାକ୍ସ। ଶ୍ୱାସ ଭିତରକୁ ନେଇ ନେଇ ଉପରକୁ ଆସିଯିବା। ଶ୍ୱାସକୁ ଛାଡ଼ି ହାତକୁ ଖୋଲିଦେବା, ରିଲାକ୍ସ ହେବା। ଏହି ଅଭ୍ୟାସ ଚେଷ୍ଟକୁ ଓପନ କରିଥାଏ, ଲଙ୍ଗସର କ୍ୟାପାସିଟିକୁ ଇମ୍ପ୍ରୁଭ କରିଥାଏ ତଥା ପିଠିର ମାଂସପେଶୀକୁ ମସାଜ କରିଥାଏ। ତ୍ରିକୋଣାସନ। ଏଥି ନିମନ୍ତେ ଦି ପାଦ ମଝିରେ ପ୍ରାୟ 1 ମିଟର ଗ୍ୟାପ୍ ରଖିବା। ଯେତେ ହେଇପାରୁଛି ସମ୍ଭବ ଗ୍ୟାପ୍ ରଖନ୍ତୁ। ମନେ ରଖନ୍ତୁ, ଆଣ୍ଠୁ ଫୋଲ୍ଡ ହବନି। ଡାହାଣ ପାଦକୁ ଡାହାଣ ପଟକୁ ମୋଡ଼ିଦେବା। ଡାହାଣ ପାଦର ଆଙ୍ଗୁଠି ଡାହାଣ ପଟକୁ ରହିବ। ଆପଣ ଡେମନଷ୍ଟ୍ରେସନକୁ ଦେଖନ୍ତୁ। ଦି ହାତକୁ ଦି ସାଇଡରେ କାନ୍ଧ ସମାନ୍ତରାଳରେ ଉଠେଇବା। ଶ୍ୱାସକୁ ଭିତରକୁ ନେଇ ନେଇ ଶ୍ୱାସକୁ ଛାଡ଼ି ଛାଡ଼ି ଡାହାଣ ହାତକୁ ଡାହାଣ ପାଦ ପାଖକୁ ନେଇ ଆସିବା। ଯଦି ପସିବଲ, ଡାହାଣ ପାଦର ପଛରେ ରଖନ୍ତୁ ହାତକୁ। ଆଣ୍ଠୁ ଫୋଲ୍ଡ ହବନି। ଉପରକୁ ଚାହିଁବା। ବାଁ ହାତ ଷ୍ଟ୍ରେଟ୍, ଆଙ୍ଗୁଠି ଯୋଡ଼ି ହେଇ ରହିଛି, ସିଧା ଉପରକୁ ଚାହିଁଛନ୍ତି। ଶ୍ୱାସ ଭିତରକୁ ନେଇ ନେଇ ଷ୍ଟାର୍ଟିଂ ପୋଜିସନକୁ ଫେରି ଆସିବା। ଏଥର ଡାହାଣ ପାଦକୁ ସାମ୍ନାକୁ ନେଇ ଆସିବା, ବାଁ ପାଦକୁ ବାଁକୁ ବୁଲେଇ ଦବା। ଶ୍ୱାସକୁ ଛାଡ଼ି ଛାଡ଼ି ବାଁ ହାତକୁ ବାଁ ପାଦର ପଛପଟକୁ ନେବା ପାଇଁ ଚେଷ୍ଟା କରିବା ଆଉ ଡାହାଣ ହାତର ଆଙ୍ଗୁଠି ଏକାଠି ଯୋଡ଼ି ହେଇ ଅଛି, ତାକୁ ଚାହିଁବା। ଶ୍ୱାସକୁ ଭିତରକୁ ନେଇ ନେଇ ଷ୍ଟାର୍ଟିଂ ପୋଜିସନକୁ ଫେରି ଆସିବା। ବାଁ ପାଦକୁ ସାମ୍ନାକୁ ବୁଲେଇ ଦବା। ଆଉ ଗୋଟେ ରାଉଣ୍ଡ। ଶ୍ୱାସକୁ ଛାଡ଼ି ଛାଡ଼ି ଡାହାଣ ପାଦକୁ ଡାହାଣ ପଟକୁ ନେଇ ଡାହାଣ ହାତକୁ ଡାହାଣ ପାଦର ପଛରେ ରଖିବା ପାଇଁ ଚେଷ୍ଟା କରିବା। ଆଣ୍ଠୁ ଫୋଲ୍ଡ ହବନି, ଉପରକୁ ଚାହିଁବା। ଶ୍ୱାସ ଭିତରକୁ ନେଇ ନେଇ ଷ୍ଟାର୍ଟିଂ ପୋଜିସନକୁ ଫେରି ଆସିବା। ଡାହାଣ ପାଦକୁ ସାମ୍ନାକୁ ନେବା, ବାଁ ପାଦକୁ ବାଁ ପଟକୁ ବୁଲେଇ ଦେବା। ଶ୍ୱାସ ଛାଡ଼ି ଛାଡ଼ି ବାଁ ହାତକୁ ବାଁ ପାଦର ପଛପଟେ ରଖିବାକୁ ଚେଷ୍ଟା କରେ, ଉପରକୁ ଚାହିଁବା। ତ୍ରିକୋଣାସନ ସାଇଡୱେଜ ମସଲ, ସୋଲ୍ଡର ପାଇଁ ଇଫେକ୍ଟିଭ। ଶ୍ୱାସ ଭିତରକୁ ନେଇ ନେଇ ଉପରକୁ ଫେରି ଆସିବା। ଏଥର ହାତକୁ ତଳକୁ ନେଇ ଆସିବା। ଶ୍ୱାସ ଛାଡ଼ି ଛାଡ଼ି ଦି ପାଦକୁ ଏକାଠି ଯୋଡ଼ି ନେବା। ବସିବା, ବସିକରି କରାଯାଉଥିବା ଆସନର ଅଭ୍ୟାସ କରିବା। ତେଣୁ ସମସ୍ତେ ବସିଯିବା ମ୍ୟାଟ୍ ଉପରେ। ଦଣ୍ଡାସନ ନିମନ୍ତେ ଦି ପାଦକୁ ସାମ୍ନାରେ ସିଧା କରିନେବା। ଦି ହାତ ଶରୀର ଦି ସାଇଡରେ ରହିବ, ପିଠି ସିଧା ରହିବ। ଉଷ୍ଟ୍ରା ଭଦ୍ରାସନ। ଭଦ୍ରାସନର ଅଭ୍ୟାସ ନିମନ୍ତେ ମନେ ରଖିବେ, ଯେଉଁମାନଙ୍କର ସାଇଟିକା ଅଛି କିମ୍ବା ଆଣ୍ଠୁଗଣ୍ଠି ଜନିତ ପ୍ରୋବ୍ଲେମ ଅଛି, କେୟାରଫୁଲି କରିବେ। ଯେତିକି ପସିବଲ ହେଇପାରୁଛି ସେ ପର୍ଯ୍ୟନ୍ତ ଆଣ୍ଠୁକୁ ଫୋଲ୍ଡ କରିବେ। ସୋ ଏଥର ଦି ଗୋଡ଼ର ଆଣ୍ଠୁକୁ ଫୋଲ୍ଡ କରି ଡେମନଷ୍ଟ୍ରେସନକୁ ଦେଖନ୍ତୁ। ଫୋଲ୍ଡ କରି ଦି ପାଦକୁ ଏକାଠି ଯୋଡ଼ି ନେବା। ହାତ ଦୁଇଟିକୁ ଛନ୍ଦି ଦି ପାଦକୁ ଯୋଡ଼ି, ଦି ହାତର ଆଙ୍ଗୁଠିକୁ ଛନ୍ଦି ଦି ପାଦକୁ ଧରିବା। ଯେତେ ପସିବଲ ହଉଛି ଶରୀର ପାଖକୁ ନେଇ ଆସିବା ଗୋଇଠିକୁ, ପିଠି ସିଧା ରହିବ। ଭଦ୍ରାସନ ଲୋଅର ବ୍ୟାକ୍, ପେଲଭିକ ଏରିଆ ଆଉ ପାଦ ଗୋଡ଼ର ମାଂସପେଶୀ ଆଉ ଗଣ୍ଠି ଉପରେ ଭଲ ପ୍ରଭାବ ପକାଇଥାଏ। ଏଥର ଗୋଡ଼କୁ ପୁଣି ସିଧା କରିନେବା ସାମ୍ନାରେ। ଟିକେ ଦଣ୍ଡାସନରେ ବସିଯିବା। ଅନୁଭବ କରିବା ଏ ଅଭ୍ୟାସର ଇଫେକ୍ଟ ଆମର ଗୋଡ଼ର ମାଂସପେଶୀ ଉପରେ କ'ଣ ପଡୁଛି। ଏଥର ବଜ୍ରାସନର ଅଭ୍ୟାସ କରିବା। ସେଥି ନିମନ୍ତେ ଡାହାଣ ଆଣ୍ଠୁକୁ ଫୋଲ୍ଡ କରି ଦେଖନ୍ତୁ, ଡେମନଷ୍ଟ୍ରେସନକୁ ଫଲୋ କରନ୍ତୁ। ପଛକୁ ଆଣିବା, ପୁଣି ବାଁ ଗୋଡ଼କୁ ତାପରେ ଫୋଲ୍ଡ କରନ୍ତୁ। ପାଦର ଦି ବୁଢ଼ା ଆଙ୍ଗୁଠି ଲାଗି ରହିବ। ଗୋଇଠି ମଝିରେ ଆପଣ ବସିଛନ୍ତି, ଦି ଆଣ୍ଠୁ ସାମ୍ନାରେ, ପାପୁଲି ଥାଇ ଉପରେ ରହିବ, ପାପୁଲି ତଳ ମୁହାଁ ହେଇ ରହିବ, ପିଠି ସିଧା। ଏ ଅଭ୍ୟାସ ଆମର ଗୋଡ଼ର ମାଂସପେଶୀକୁ ମଜବୁତ କରିଥାଏ। ପିଠି ସିଧା ରହିବ। ଏହା ଆମର ଏକାଗ୍ରତା ଆଉ ସ୍ମରଣ ଶକ୍ତିକୁ ଡେଭଲପ କରିବାରେ ହେଲ୍ପ କରିଥାଏ ତଥା ଡାଇଜେସନରେ ହେଲ୍ପ କରିଥାଏ ଅଭ୍ୟାସ। ଏଥର ପୁଣି ଥରେ ଅର୍ଦ୍ଧ ଉଷ୍ଟ୍ରାସନର ଅଭ୍ୟାସ ନିମନ୍ତେ ମନେ ରଖିବା, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଜନିତ ପ୍ରୋବ୍ଲେମ ଅଛି ଏହାକୁ ଆଭଏଡ କରିବେ।
ଏ ଅଭ୍ୟାସ ନିମନ୍ତେ ସମସ୍ତେ ଆଣ୍ଠୁ ଉପରେ ଠିଆ ହେଇଯିବା। ଅର୍ଦ୍ଧ ଉଷ୍ଟ୍ରାସନ। ଏଥି ନିମନ୍ତେ ହାତ ପାପୁଲିକୁ ଅଣ୍ଟା ପଛପଟେ ରଖିବା, ଯୋଉଠି ଆଙ୍ଗୁଠି ଗୁଡ଼ିକ ତଳ ମୁହାଁ ହେଇ ରହିବ, ଆଙ୍ଗୁଠି ଗୁଡ଼ିକ ତଳକୁ ରହିବ। ଶ୍ୱାସ ଭିତରକୁ ନେଇ ନେଇ ମୁଣ୍ଡକୁ ପଛକୁ ନେବା, ଚେଷ୍ଟ ଓପନ ରହିବ। ଆପଣ ହିପ୍ସ ଠୁ ପଛକୁ ଯାଉଛନ୍ତି ତ ଥାଇ ଗୁଡ଼ିକ ସିଧା ରହିବି। ଶ୍ୱାସକୁ ଭିତରକୁ ନେଇ ନେଇ ପୁଣି ଶ୍ୱାସକୁ ଛାଡ଼ି ଛାଡ଼ି ମୁଣ୍ଡକୁ ସିଧା କରିନେବା। और ଆଉ ଗୋଟେ ରାଉଣ୍ଡ ଆମେ ଉଷ୍ଟ୍ରାସନ ଅଭ୍ୟାସ ନିମନ୍ତେ ଦି ହାତକୁ ଗୋଇଠି ଉପରେ ରଖିବା। ଆମେ ତ ଅର୍ଦ୍ଧ ଉଷ୍ଟ୍ରାସନ କରୁଥିଲେ, ସେକେଣ୍ଡ ରାଉଣ୍ଡରେ ଆମେ ଉଷ୍ଟ୍ରାସନର ଅଭ୍ୟାସ କରିବା। ସେଥି ନିମନ୍ତେ ଡାହାଣ ହାତ ଡାହାଣ ଗୋଇଠି ଉପରେ ରହିବ, ବାଁ ହାତ ବାଁ ଗୋଇଠି ଉପରେ ରହିବ। ମୁଣ୍ଡକୁ ପଛକୁ ଝୁଲାଇବା। ସାଧାରଣ ଶ୍ୱାସର ସହିତ କରନ୍ତୁ ଅଭ୍ୟାସ। ଥାଇ ସିଧା ରହିବ, ଭର୍ଟିକାଲ ପୋଜିସନରେ ରହିବ। ଆଉ ହାତ ଗୋଟେ ପରେ ଗୋଟେ, ବାଁ ହାତକୁ ପ୍ରଥମେ, ତାପରେ ଡାହାଣ ହାତକୁ ଖୋଲି ଷ୍ଟାର୍ଟିଂ ପୋଜିସନକୁ ଫେରି ଆସିବା ଆଉ ବଜ୍ରାସନରେ ବସିଯିବା। ଏଥର ଆମେ ଶଶାଙ୍କାସନର ଅଭ୍ୟାସ କରିବା। ପଛକୁ ଝୁଙ୍କିବା ପରେ ଆମେ ଟିକେ ସାମ୍ନାକୁ ଝୁକିବା। ଶଶାଙ୍କାସନର ଅଭ୍ୟାସ ନିମନ୍ତେ ଦି ଆଣ୍ଠୁକୁ ସାଧାରଣ ଗ୍ୟାପ୍ ରଖନ୍ତୁ, ଯେତେ ପସିବଲ ହଉଛି ଦି ଆଣ୍ଠୁ ମଝିରେ ଗ୍ୟାପ୍ ରଖନ୍ତୁ, ବ୍ୟବଧାନ ରଖନ୍ତୁ। ଏଥର ଦି ହାତର ପାପୁଲିକୁ ଦି ଆଣ୍ଠୁ ମଝିରେ ଭୂଇଁରେ ରଖନ୍ତୁ, ଯୋଉଠିକି ଆପଣଙ୍କର ଆଙ୍ଗୁଠି ଗୁଡ଼ିକ ସାମ୍ନା ଆଡ଼କୁ ରହିବ, ସାମ୍ନା ପଟକୁ ଦି ହାତର ଆଙ୍ଗୁଠି ରହିବ। ହାତକୁ ସାମ୍ନାକୁ ଝୁକି ଝୁକି ଶ୍ୱାସ ବାହାରକୁ ଛାଡ଼ି ଛାଡ଼ି ମୁଣ୍ଡକୁ ତଳକୁ ନବା। ଆପଣଙ୍କର ହିପ୍ସ ସେମିତି ଗୋଇଠି ଉପରେ ଲାଗିକରି ରହିଥାଉ, ଉଠାଇବେନି। ଶ୍ୱାସକୁ ଭିତରକୁ ନେଇ ନେଇ ଫେରି ଆସିବା ଷ୍ଟାର୍ଟିଂ ପୋଜିସନକୁ। ପୁଣି ଥରେ ଯେମିତି ଯାଇଥିଲେ ସେକେଣ୍ଡ ରାଉଣ୍ଡ। ଶ୍ୱାସକୁ ଛାଡ଼ି ଛାଡ଼ି ହାତକୁ ତଳେ ଲଗେଇ ଲଗେଇ ସିଧା କରିନେବା ସାମ୍ନାରେ। ଚିନ୍ ତଳେ ଲାଗିବ, ଫେସ୍ ଆପଣଙ୍କର ସାମ୍ନାକୁ ରହିବ, ଚିନ୍ ତଳେ ଲାଗିବ। ଏହା ଆମର ହିପ୍ସ ଆଉ ପେଟର ମାଂସପେଶୀ ଉପରେ ଭଲ ପ୍ରଭାବ ପକେଇଥାଏ, ପିଠିକୁ ରିଲାକ୍ସ କରିଥାଏ। ପୁଣି ଥରେ ଶ୍ୱାସକୁ ଭିତରକୁ ନେଇ ନେଇ ଷ୍ଟାର୍ଟିଂ ପୋଜିସନକୁ ଫେରି ଆସିବା, ଆଣ୍ଠୁକୁ ଏକାଠି ଯୋଡ଼ି ନେବା। ଉତ୍ତାନ ମଣ୍ଡୁକାସନ। ଉତ୍ତାନ ମଣ୍ଡୁକାସନ ନିମନ୍ତେ ପୁଣି ଥରେ ଦି ଆଣ୍ଠୁକୁ ର ମଝିରେ ଗ୍ୟାପ୍ ରଖିବା। ଡେମନଷ୍ଟ୍ରେସନକୁ ଦେଖନ୍ତୁ। ଶ୍ୱାସକୁ ଭିତରକୁ ନେଇ ନେଇ ହାତ ଗୁଡ଼ିକୁ ଉପରକୁ ଉଠେଇବା। ଡାହାଣ ହାତର ପାପୁଲି ବାଁ କାନ୍ଧ ଉପରେ ରହିବ ଆଉ ବାଁ ହାତର ପାପୁଲି ଡାହାଣ କାନ୍ଧ ଉପରେ ରହିବ। ପିଠି ସିଧା ରହିବ। ଏହି ଅଭ୍ୟାସ ଆମର ବ୍ୟାକ୍ ମସଲ୍ସକୁ ମଜବୁତ କରିଥାଏ, ଚେଷ୍ଟ ଓପନ କରେ, ଲଙ୍ଗସର କାପାସିଟିକୁ ଇମ୍ପ୍ରୁଭ କରିଥାଏ। ଏଥର ପୁଣି ଥରେ ଶ୍ୱାସକୁ ଛାଡ଼ି ଛାଡ଼ି ହାତକୁ ଖୋଲି ଦିଅନ୍ତୁ ଆଉ ଦି ଆଣ୍ଠୁକୁ ଏକାଠି ଯୋଡ଼ି ଦିଅନ୍ତୁ। ଆଉ ବାଁ ଗୋଡ଼କୁ ପ୍ରଥମେ ସିଧା କରନ୍ତୁ, ପୁଣି ଡାହାଣ ଗୋଡ଼କୁ ସିଧା କରନ୍ତୁ। ସାମ୍ନାରେ ଦି ଗୋଡ଼କୁ ସିଧା ରଖି ବସିଯିବା ଦଣ୍ଡାସନରେ।